ହାଏ ଫ୍ରେଣ୍ଡସ୍, ନମସ୍କାର। ଆର୍ ଆର୍ ଫୁଡ଼୍ସ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ତିଆରି କରିବାକୁ ଯାଉଛି ମାଛର ଗୋଟେ ଏମିତି ରେସିପି, ଯାହା ଚଟପଟା ଆଉ ବହୁତ ଟେଷ୍ଟ ହେଇଥିବ। ମାଛରେ ଚଟପଟା ରେସିପି ତିଆରି କରିବା ପାଇଁ ପ୍ରଥମେ ମାଛ ନେଇଯାଉଛି। ତାକୁ ଟିକେ ଟିକେ ମଝିରୁ ମଝିରୁ କାଟି ଦେଇଛି। ତାପରେ ନେଇଯାଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଟେ ଚାମଚ, ଲେମ୍ବୁ ଦେଢ଼ଟା। ମୁଁ ଏଥିରେ ଲେମ୍ବୁ ଚୁପୁଡ଼ି ଦେଉଛି। କେବଳ ଲେମ୍ବୁ ରସରେ ହିଁ ଆମେ ତିଆରି କରିବା, ପାଣି ଟୋଟାଲ ଦେବାନି। ଏବେ ମୁଁ ସବୁ ମସଲାକୁ ଗୋଳେଇ ଦେଉଛି। ପାଣି ଟୋଟାଲ ଦିଆଯିବନି, ଖାଲି ଲେମ୍ବୁ ରସରେ ହିଁ ଗୋଳେଇବି। ଏବେ ମାଛରେ ମ୍ୟାରିନେସନ୍ କରିଦେଉଛି। ଦେଖନ୍ତୁ, ଏମିତି କାଟି ଦେଇଛି, କଟ୍ କଟ୍ କରିଦେଇଛି ମଝିରୁ ମସଲା ପଶିବା ପାଇଁ, ତାହେଲେ ଯାଇକି ଚଟପଟା ଲାଗିବ। ତ ମୁଁ ଏବେ ଲଗେଇ ଦେଉଛି ଭଲ ଭାବରେ। ମୁଁ ଏବେ ଅଧଘଣ୍ଟାଏ ପାଇଁ ଏମିତି ମ୍ୟାରିନେସନ୍ କରିକି ରଖିଦେଉଛି, ତାପରେ ତାକୁ ଫ୍ରାଏ କରିବି। ଏବେ ତାୱାରେ ତେଲ ପକାଇକି ସବୁ ମାଛକୁ ଭାଜି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାଛରେ ସବୁ ମସଲା ପଶିଯାଇଛି, ଏବେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ହେଇ ଆସିଲାଣି, ତାକୁ ମୁଁ ବାହାର କରିଦେଉଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ ଲେଖି ଜଣାଇବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।